ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଭାଗ 4 ଗସାଗୁ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ହଁ ପିଲାମାନେ, ପୂର୍ବ କାଳାଂଶରେ ଆମେ ଗୁଣନୀୟକ ଆଉ ଗୁଣିତକ ଓ ସାଧାରଣ ଗୁଣନୀୟକ ଆଉ ସାଧାରଣ ଗୁଣିତକ ଆମେ ଏ ବିଷୟରେ ଜାଣିଥିଲେ। ଲଘିଷ୍ଠ ଗୁଣିତକ ଆଉ ବଡ଼ ଗୁଣନୀୟକ ଏ ବିଷୟରେ ଜାଣିଥିଲେ। ଆଜି ଚାଲ ପିଲାମାନେ, ତା ବିଷୟରେ ଆମେ ଅଧିକ କିଛି ଜାଣିବା। ଗସାଗୁ ଆମେ କେମିତି ନିର୍ଣ୍ଣୟ କରିବା ସେ ଉପରେ ଦେଖିବା ପିଲାମାନେ। ତ ଦେଖ, 60 ଗୋଟିଏ ସଂଖ୍ୟା ନେଲି, କାହାକୁ କାହାକୁ ଗୁଣ ହେଇକି 60 ହେଇଛି ଦେଖ ପିଲାମାନେ। 30 ଆଉ 2କୁ ଗୁଣା ହେଇଛି, ସେମିତିକା 4 ଆଉ 15କୁ ଗୁଣା ହେଇଛି, 5 ଆଉ 12କୁ ଗୁଣିଲେ 12 ପଞ୍ଚା 60। ସେମିତି 6 ଆଉ 10କୁ ଗୁଣିଲେ ମଧ୍ୟ 6 10 60, 2 ଗୁଣାଣ 2, 2 ଦୁଗୁଣେ 4, 4 ତିରିକି 12, 12 ପଞ୍ଚା 60। ଏହା ମଧ୍ୟ ହେଉଛି ପିଲାମାନେ ଗୁଣନୀୟକ ଗୁଡ଼ିକ, 60ର ଗୁଣନୀୟକ ଏମାନେ ସବୁ। ତ ଦେଖ, ପ୍ରଥମ ଦୁଇଟି ଯେଉଁଟା ଆମେ ଦେଖିଲେ, ଦୁଇଟା ଯାକ ମୌଳିକ, ଗୋଟେ ମୌଳିକ ଅଛି ଆଉ ଗୋଟିଏ ଯୌଗିକ ଅଛି। 20ଟି ଯୌଗିକ। ସେମିତି ପ୍ରଥମଟିରେ କେତେ? 2ଟି ହେଉଛି ମୌଳିକ, 30ଟି ହେଉଛି ଯୌଗିକ, ଦୁଇରୁ ଅଧିକ ଗୁଣନୀୟକ ଅଛି। ସେମିତି 5ରେ 5 ଆଉ 12କୁ ଯେଉଁ ଗୁଣନ କରାହେଇଛି, 5ଟା ମୌଳିକ ଆଉ 12ଟା ହେଉଛି ଯୌଗିକ। କିନ୍ତୁ ଏଇଠି ଦେଖ ପିଲାମାନେ, ଦୁଇଟି ଯାକ ଯୌଗିକ, 4 ବି ଯୌଗିକ ଆଉ 15 ବି ଯୌଗିକ, 6 ବି ଯୌଗିକ ଆଉ 10 ବି ଯୌଗିକ। କିନ୍ତୁ ଏଇଠି ଦେଖ ପିଲାମାନେ, ଆମର ତୃତୀୟ ପ୍ରକାରର ତୃତୀୟ କେସ୍ରେ ଦେଖ ପିଲାମାନେ, ଏଠାରେ ଚାରୋଟି ଯାକ ମୌଳିକ ନା? ହଁ, ଆମର ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ ଥାଏ ପିଲାମାନେ। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରର ସମ୍ଭବ, ମାତ୍ର ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ଗୋଟିଏ ମାତ୍ର ହେଇଥାଏ। ଦେଖ, ଆମେ 6ର ଗୁଣନୀୟକ ଗୁଡ଼ିକ ଆମେ ଦେଖୁଛେ, 2 ଆଉ 3, ତାକୁ ବଦଳାଇଲେ ମଧ୍ୟ ସେଇ ସମାନ ରହେ 3 ଆଉ 2କୁ। ସେମିତି 5ର 5 ଗୁଣନ 5 420। ଦେଖ ପିଲାମାନେ, ଆକୁ ଯେତେବେଳେ 2ରେ ଆମେ ଭାଗ କରୁଛେ, ଅର୍ଥାତ୍ 210କୁ 2ରେ ଗୁଣନ କଲେ କେତେ ହେଉଛି? 420। 210କୁ ଯଦି ଆମେ 2ରେ ଭାଗ କରୁଛେ ତାହେଲେ ହେଉଛି 105, ଅର୍ଥାତ୍ 105କୁ 2ରେ ଗୁଣନ କଲେ ଆମେ କେତେ ପାଉଛେ? 210। ସେମିତି 105କୁ ଯେତେବେଳେ ଆମେ 3ରେ ଭାଗ କରିବା ତେବେ କେତେ ପାଉଛେ ଆମେ? 35, ବା 35କୁ 3ରେ ଗୁଣନ କଲେ 105 ପାଇବା। ଆକୁ ଯଦି 5ରେ ଭାଗ କରିବା ପିଲାମାନେ, 5 ଆଉ 7 ନାଇଁ କି, 7 ପଞ୍ଚା 35। ତ ଆମ 420ର ଗୁଣନୀୟକ ଗୁଡ଼ିକ କେତେ? 2 2 2 2 ଗୁଣାଣ 2 ଗୁଣାଣ 3 ଗୁଣାଣ 5 ଗୁଣାଣ 7। ଏମାନଙ୍କୁ ଗୁଣନ କଲେ ଆମେ ପାଇବା କେତେ? 420। ଏମାନେ ହେଉଛନ୍ତି ଉତ୍ପାଦକ ପିଲାମାନେ, ମୌଳିକ ଗୁଣନୀୟକ ସବୁ। ହଁ ପିଲାମାନେ, ଏଠାରେ ଗୁଣନୀୟକ ଗୁଡ଼ିକ ମୌଳିକ। ଏଣୁ ଆମେ ଯଦି 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ ଆମେ ସେଇ ପ୍ରଣାଳୀଟିକୁ ଏମିତି ଦର୍ଶାଇ ପାରିବା ପିଲାମାନେ। ଦେଖ, 420କୁ 2ରେ ଭାଗ କଲେ ସବୁଠାରୁ କ୍ଷୁଦ୍ର ଗୁଣନୀୟକରେ କେତେ ହେଲା? 210। 210କୁ 2ରେ ଭାଗ କଲେ 105 ହେଲା। 105କୁ 3ରେ ଭାଗ କରିହେବ, 35 ହେଲା। 5କୁ 5 ଦ୍ୱାରା 35କୁ ଭାଗ କଲେ ଆମକୁ 7 ହେଲା। ଅର୍ଥାତ୍ 420 ସମାନ 2 ଗୁଣାଣ 2 ଗୁଣାଣ 3 ଗୁଣାଣ 5 ଗୁଣାଣ 7। ଏ ପ୍ରକାର ଆମେ ଦର୍ଶାଇ ପାରିବା ନା ପିଲାମାନେ? ତ ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ସବୁଠାରୁ ବଡ଼ ଗୁଣନୀୟକ କ'ଣ କୁହାଯାଏ? ଗସାଗୁ। ଦୁଇରୁ ବା ଅଧିକ ସଂଖ୍ୟାର ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ ନିର୍ଣ୍ଣୟ କରିବା ପିଲାମାନେ, କରିପାରିବା ପିଲାମାନେ। ଦେଖ, 12 ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 1 2 3 5 6 12। 16ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 1 2 4 8 16। ତ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ଦେଖ ଏଥିରେ ପିଲାମାନେ। 1 ଜାଣିଛେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ, 2 ମଧ୍ୟ ଗୋଟିଏ ଗୁଣନୀୟକ, 4 ମଧ୍ୟ ଗୋଟିଏ ଗୁଣନୀୟକ। ତ ଏହା ମଧ୍ୟରେ 1, 2 ଆଉ 4 କ୍ଷୁଦ୍ରତମ ଗୁଣନୀୟକ ତ 1 ହିଁ ହେବ। 1 ଆମେ ପୂର୍ବରୁ ଜାଣିଛେ, 1 ଯଦି ଗୁଣନୀୟକ ରହେ ଦୁଇଟିର, ତାହେଲେ ତାକୁ ଆମେ ପରସ୍ପରର ମୌଳିକ କହିପାରିବା। ତାହେଲେ ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 12 ଆଉ 16ର ସବୁଠାରୁ ବଡ଼ ଗୁଣନୀୟକଟି କିଏ କହିଲେ ପିଲାମାନେ ଏବେ? 4 ନା? Very good. ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କେମିତି କରିବା ଚାଲ ଦେଖିବା ପିଲାମାନେ। ଆକୁ ଆମେ ତିନୋଟି ଉପାୟରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ପ୍ରଥମଟି ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଦେଖ, 24ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? 2 2 2 3, 2 ଗୁଣାଣ 2 ଗୁଣାଣ 2 ଗୁଣାଣ 3, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 8 ତିରିକି 24। 40ର ଗୁଣନୀୟକ ଗୁଡ଼ିକ କିଏ କିଏ ଦେଖ, 2 ଦୁଗୁଣେ 4 ଦୁଗୁଣେ 8 ପଞ୍ଚା 40। ସୋପାନ 1ରେ ଆମେ ଉତ୍ପାଦକ ବିଶ୍ଳେଷଣ ଉତ୍ପାଦକ କଲେ ସେମାନଙ୍କୁ। ସୋପାନ 2ରେ କ'ଣ କଲେ? ସାଧାରଣ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କଲେ, ଅର୍ଥାତ୍ 2 2 2 ଏମାନେ ହେଉଛନ୍ତି ସାଧାରଣ ଗୁଣନୀୟକ। ଏବେ ଗସାଗୁ ଆମେ କେମିତି ନିର୍ଣ୍ଣୟ କରିବା? 2 ଗୁଣନ 2 ଗୁଣନ 2, ଯେଉଁମାନେ ସାଧାରଣ ଗୁଣନୀୟକ ଅଛି ସେମାନଙ୍କୁ ଗୁଣନ କରିକିରି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା ପିଲାମାନେ। ତ 8। ଏବେ ଭାଗ କ୍ରିୟା ପ୍ରଣାଳୀ ଚାଲ ଦେଖିବା ପିଲାମାନେ। 24 ଆଉ 40ରେ ଆମେ ଗସାଗୁ ଭାଗ କ୍ରିୟା ପ୍ରଣାଳୀରେ ଆମେ କେମିତି ନିର୍ଣ୍ଣୟ କରୁଛେ ଚାଲ ଦେଖିବା ପିଲାମାନେ। ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ କ୍ରମିକ ଭାବେ ଭାଗ ଏଠି କରିବାକୁ ଆମକୁ ପଡ଼ିବ। ଦେଖ, 24 ଆଉ 40 ଉଭୟ 2 ଦ୍ୱାରା ଭାଗ ହେଇପାରିବ ନା? ତ 2ରେ ଭାଗ କଲେ 24 ହେଲା 12, 40 ହେଲା 20। ସେମିତିକା 2ରେ ଏମାନଙ୍କୁ ଭାଗ କଲେ କେତେ ହେଲା? 12କୁ 6 ଆଉ ଆକୁ 10। ସେମିତିକା 2ରେ ଆମେ 6 ଆଉ 10କୁ ଭାଗ କଲେ କେତେ? 3 ଆଉ 5। ଏମାନଙ୍କୁ ଆଉ ଭାଗ କରିହେବନି 3 ଆଉ 5କୁ, ତେଣୁକରି 2 2 2 ତିନୋଟି 2 ଆସିଲା। ତ 2 ଦୁଗୁଣେ 4 ଦୁଗୁଣେ 8। ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ଚାଲ ପ୍ରଣାଳୀ ଦ୍ୱାରା କେମିତି ଗସାଗୁ ନିର୍ଣ୍ଣୟ କରିବା ଚାଲ ଦେଖିବା ପିଲାମାନେ। ବଡ଼ ସଂଖ୍ୟାକୁ ପ୍ରଥମ ସୋପାନରେ ଆମେ କ'ଣ କରିବା? ସାନ ସଂଖ୍ୟା ଦ୍ୱାରା ଭାଗ କରିବା। 40 ଆଉ 24ର ଗସାଗୁ ଆମେ କେମିତି ନିର୍ଣ୍ଣୟ କରିବା? 40କୁ ପ୍ରଥମେ 24ରେ ଆମେ ଭାଗ କରିବା। ସୋପାନ 2ରେ କ'ଣ କରିବା ପିଲାମାନେ? ଯଦି ଭାଗଶେଷ 0 ହୁଏ ତେବେ ଛୋଟ ସଂଖ୍ୟାଟି ଗସାଗୁ ହେବ। ଯଦି ଭାଗଶେଷ 0 ନ ହେଉଛି ତାହେଲେ ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କରି ନୂଆ ଭାଗଶେଷ ନିର୍ଣ୍ଣୟ କରିବାକୁ ପଡ଼ିବ ଆମକୁ ପିଲାମାନେ। ଏଠି ଦେଖ, ପୁଣି 40କୁ ଆମେ 24ରେ ଭାଗ କଲେ ନା। ଏବେ ସୋପାନ 3ରେ କ'ଣ କରିବା? ଯଦି ନୂଆ ଭାଗଶେଷ 0 ହୁଏ ତେବେ ପୂର୍ବ ଭାଜକ ଗସାଗୁ ହେଇଥାନ୍ତା। ଯଦି 0 ହେଉନି ଆମର ଏଇଠି, ତେଣୁକରି ଭାଜକକୁ ଏହି ଭାଗଶେଷ ଦ୍ୱାରା ଆଉଥରେ ଭାଗ କରିବା। ଏମିତିଆ ବାରମ୍ବାର କରିଚାଲିବା ପିଲାମାନେ। ଦେଖ, 16ରେ ଭାଗ କଲେ କେତେ ହେଉଛି? 16। ଏବେ ତାକୁ ଫେଡ଼ିଲେ ହେଲା ଆମର 8। 8କୁ ପୁଣି 16ରେ ଭାଗ କରିବା। ଏବେ 0 ହେଇଗଲା ନା? ତ କହିଲ ଗସାଗୁ କେତେ? ଗସାଗୁ ନିଶ୍ଚିତ ତୁମେ କହିବ 8। ଭେରି ଗୁଡ଼୍ ପିଲାମାନେ, ଏମିତି ପଢ଼ୁଥାଅ, କରୁଥାଅ, ଅଭ୍ୟାସ ମଧ୍ୟ କର।